3000 ବର୍ଷ ତଳର ଭବ୍ୟ ଐତିହ୍ୟ ମନେ ପକାଇବାର ସମୟ। ଓଡ଼ିଶାର ନୌବାଣିଜ୍ୟ ପରମ୍ପରା ପୁଣି ଥରେ ଜୀବନ୍ତ ହୋଇ ଉଠିଛି। ଶନିବାରଠାରୁ ଆରମ୍ଭ ହେଉଛି କଟକ ପ୍ରସିଦ୍ଧ ବାଲିଯାତ୍ରା। ଶନିବାର ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମାରୁ ଆରମ୍ଭ ହେବାକୁ ଯାଉଛି ଐତିହାସିକ କଟକ ବାଲିଯାତ୍ରା। ଯାତ୍ରା ପାଇଁ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ସ୍ୱତନ୍ତ୍ର ସମୀକ୍ଷା ବୈଠକ କରିଛନ୍ତି ଡିସିପି। ଚଳିତ ବର୍ଷ ବେଆଇନ ବ୍ୟବସାୟୀଙ୍କୁ ବାରଣ କରାଯିବା ସହ ଦାଦାବଟି ମାମଲା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି।
ବାଲିଯାତ୍ରା ପଡ଼ିଆ ପ୍ରସ୍ତୁତ, ଦୋକାନ ବଜାର ବି ଖୋଲିଗଲାଣି। ଅପେକ୍ଷା କେବଳ ଉଦ୍ଘାଟନକୁ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରୁ ଆରମ୍ଭ ହେବ ଐତିହାସିକ କଟକ ବାଲିଯାତ୍ରା। ତେବେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସ୍ୱତନ୍ତ୍ର ସମୀକ୍ଷା ବୈଠକ କରିଛନ୍ତି ଡିସିପି। ଯାତ୍ରା ସମୟରେ କିଭଳି ଶାନ୍ତି ଶୃଙ୍ଖଳା ରକ୍ଷା କରାଯିବ ସେ ନେଇ ନିୟୋଜିତ ହେବାକୁ ଥିବା ଯବାନ ଓ ପୋଲିସ ଅଧିକାରୀଙ୍କୁ ପରାମର୍ଶ ଦିଆଯାଇଛି। ଏଥର ଦାଦାବଟି, ବେଆଇନ ପାର୍କିଂ, ଜବରଦଖଲ ଓ ଟ୍ରାଫିକ୍ ସମସ୍ୟା ସୃଷ୍ଟି କରୁଥିବା ବ୍ୟକ୍ତିଙ୍କ ପ୍ରତି କୋହଳ ମନୋଭାବ ପ୍ରଦର୍ଶନ ନ କରିବାକୁ ଡିସିପି ଦେଇଛନ୍ତି ନିର୍ଦ୍ଦେଶ। ଖାସ୍ କରି ପାର୍କିଂ ନାଁରେ ଟଙ୍କା ଆଦାୟ କରୁଥିବା ବ୍ୟକ୍ତି ଓ ବ୍ୟବସାୟୀଙ୍କଠାରୁ ଚାନ୍ଦା ଆଦାୟ କରୁଥିବା ଲୋକଙ୍କୁ ଦେଖିବା ମାତ୍ରେ ଗିରଫ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଡିସିପି।
ବାଲିଯାତ୍ରାରେ ଆଜି ଆମର ବ୍ରିଫିଂ ଥିଲା। ଟୋଟାଲ ଆମେ 50 ପ୍ଲାଟୁନ୍ ପାଖାପାଖି ଫୋର୍ସ ଡିପ୍ଲୟମେଣ୍ଟ ହେଉଛି ଏଠି। ଆପଣ ଯେଉଁ କହୁଛନ୍ତି କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ଆମେ ସେପାରେଟ୍ ଆରେଞ୍ଜମେଣ୍ଟ କରିଛୁ ଟ୍ରାଫିକ୍ର। ଯେଉଁ ଆମର ତ୍ରିଶୁଲିଆ ବ୍ରିଜ୍ ନୂଆ ଖୋଲିଲା ପରେ ଗୋଟେ ସେପାରେଟ୍ ପାର୍କିଂ ବି କରାଯାଇଛି, ବଡ଼ ପାର୍କିଂ କରାଯାଇଛି। ଲୋକକୁ ମୋତେ ଲାଗୁନାହିଁ ସେଠି ଅସୁବିଧା ହେବ। ଆଉ ପ୍ଲସ୍ ଆମେ ରଖିଛୁ 6ଟା ଆମର ମୋର୍ଚ୍ଚା ଅଛି। ମୋର୍ଚ୍ଚା ବାଲେ ବି ପୁରା ୱାଚ୍ ରଖିବେ ଚାରୋ ତରଫ। ଯୋଉଠି ବି ଯଦି କିଛି ଅସୁବିଧା ଦିଶୁଛି, ସାଙ୍ଗେ ସାଙ୍ଗେ ଇଣ୍ଟିମେଟ୍ କରିବେ।
ସେପଟେ ବାଲିଯାତ୍ରା ପଡ଼ିଆରେ ପ୍ରଶାସନିକ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଅତିରିକ୍ତ ଜିଲ୍ଲାପାଳ, ତହସିଲଦାର ଓ ସିଏମସି କମିଶନର। ବାଲିଯାତ୍ରା ପାଇଁ ସବୁ ଷ୍ଟଲ୍ ପ୍ରାୟତଃ ଆବଣ୍ଟନ ସରିଲାଣି। ସେହିପରି ବାଲିଯାତ୍ରା ପଡ଼ିଆକୁ ସ୍ୱଚ୍ଛ ରଖିବାକୁ ସିଏମସି ପକ୍ଷରୁ ଅଧିକ ଡଷ୍ଟବିନ୍, ପ୍ରତି 2 ଘଣ୍ଟାରେ ଥରେ ଆବର୍ଜନା ହଟାଇବା ଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ସିଏମସି କମିଶନର। ଏଥିସହ ପଲିଥିନ୍ ଉପରେ ମଧ୍ୟ ଲାଗିଛି କଟକଣା।
ବର୍ତ୍ତମାନ ତ ଷ୍ଟଲ୍ ଆଲଟମେଣ୍ଟ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଯାଇଛି। ଆମେ ବର୍ତ୍ତମାନ ମ୍ୟାନେଜମେଣ୍ଟ, କଲଚରାଲ ପ୍ରୋଗ୍ରାମ କେମିତି ହେବ ଆଉ ସଫାସୁତୁରା କେମିତି ରହିବ, ଏନକ୍ରୋଚମେଣ୍ଟ କେମିତି ହେବନି, ସେ ଉପରେ ବିଶେଷ ଷ୍ଟ୍ରେସ୍ ଦେଉଛୁ।
ଏନଜିଟିର ଗାଇଡଲାଇନ୍ ଅନୁସାରେ ପଲ୍ୟୁସନ୍ ଫ୍ରି ରଖିବା ପାଇଁ ଆପଣ ଦେଖନ୍ତୁ, ଆମେ ଏନଜି 50 ମିଟର ଦୂରରୁ ଆମେ ଷ୍ଟଲ୍ ତିଆରି କରୁଛୁ ଏବଂ ଦୁଇଟାକ ପଡ଼ିଆକୁ ଆମେ ଟେଣ୍ଡର କରିଦେଇଛୁ। ଏଇଟା ଯେଭଳି ଭାବରେ ପଲିଥିନ୍ ବା ଗାର୍ବେଜ୍ ଯେଉଁଟାକ ମ୍ୟୁନିସିପାଲ ସଲିଡ୍ ୱେଷ୍ଟ କିଛି ନ ରହିବ, ସେଇଥିପାଇଁ ଚାରିଟା ଟିମ୍ ଆମେ କରିଛୁ। ତିନିଟା ଟିମ୍ ପଲିଥିନ୍ ଏବଂ ଅନ୍ୟାନ୍ୟ ଜିନିଷ ଦେଖିବେ, ଫୁଡ୍ ପାଇଁ ଗୋଟେ ଟିମ୍ କରିଛୁ।
ମହିଳାମାନଙ୍କ ସୁରକ୍ଷା ପାଇଁ ବାଲିଯାତ୍ରା ପଡ଼ିଆରେ ମୁତୟନ ହେବେ ସାଦା ପୋଷାକଧାରୀ ପୋଲିସ। ଏଥିସହ ଅନ୍ତର୍ଘାତୀ ଘଟଣା ଏଡ଼ାଇବାକୁ ମୁତୟନ ହେବେ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।